ଖୋର୍ଦ୍ଧା ସାରୁଅ ଷ୍ଟୁଡିଓରେ ଆଜି ପୁଣି ପୋଲିସ ଜମି ହଡପ ଅଭିଯୋଗ ମାମଲାରେ ରଣଧୀର ସିଂଙ୍କୁ ପଚରାଉଚରା କରିବ ପୋଲିସ। ଜଗି ମଙ୍ଗତ ପଣ୍ଡାଙ୍କ ବାପା ରଣଧୀର ସିଂଙ୍କୁ ଗତକାଲି ଲଟକା ଜାରି କରିଥିଲା ପୋଲିସ। ଗତକାଲି ତଦନ୍ତରେ ସହଯୋଗ କରିନଥିଲେ ରଣଧୀର ସିଂ। ଆଜି ଦିନ 11ଟାରେ ପଚରାଉଚରା ପାଇଁ ସମୟ ଦେଇଥିଲା ପୋଲିସ।
ଆମେ କାଲି ଆସିଥିଲୁ ତାଙ୍କର ଇଣ୍ଟ୍ରୋଗେସନ୍ କରିବା ପାଇଁ, କୋଅପରେଟ୍ କଲେନି, ଆଉ ତେଣୁ ସେ ଅନୁଯାୟୀ କାଲି ନୋଟିସ୍ ଦିଆହେଇଥିଲା। ତାପରେ ଆଜି ଆମେ ଆସିଲା ପରେ ସେ ଆମକୁ ଆଜି କୋଅପରେଟ୍ କଲେ। ଆମେ ତାଙ୍କର ଷ୍ଟେଟମେଣ୍ଟ କିଛି ରେକର୍ଡ଼ କଲୁ ଆଉ ବିଭିନ୍ନ କୋଶ୍ଚିନ୍ ତାଙ୍କୁ ପଚରାଗଲା ଯାହା ଏଇ କେସ୍ ରିଲେଟେଡ଼ରେ। ଆମେ ପୁଣି ନେକ୍ସଟ ଟାଇମ୍ ଆସିକି ତାଙ୍କର ବାକି ରେଷ୍ଟ ଯାହା ଅଛି ପଚାରିବା କଥା ତାଙ୍କୁ ପଚାରିବୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା। ସଂଗ୍ରାମ, ଦିନ 11ଟାରେ ସମୟ ଦିଆଯାଇଥିଲା ପୋଲିସ ପକ୍ଷରୁ, ବର୍ତ୍ତମାନ ପଚରାଉଚରା ଆରମ୍ଭ ହେଲାଣି କି ରଣଧୀର ସିଂଙ୍କୁ?
ଦେଖନ୍ତୁ ଦୀପ୍ତି, ଦିନ 11ଟା ସମୟ ଦେଇଥିଲା। ଅଧଘଣ୍ଟା ପୂର୍ବରୁ 10:30 ଭିତରେ ଖୋର୍ଦ୍ଧା ଯେଉଁ ଏସ୍ଡିପିଓ ଅଛନ୍ତି ସୁଶୀଲ ମିଶ୍ର, ତାଙ୍କ ଟିମ୍ ପ୍ରବେଶ କରିଥିଲା ଆଉ ପଚରାଉଚରା କରି ମଧ୍ୟ ଫେରିଛି। ଯାହା ଏସ୍ଡିପିଓ ସୁଶୀଲ ମିଶ୍ର ଆମକୁ ସୂଚନା ଦେଇଛନ୍ତି, ଯେହେତୁ ତାଙ୍କର ସିନା ବରିଷ୍ଠ ନାଗରିକ, ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ତାଙ୍କୁ ଅଳ୍ପ ସମୟ ଜେରା କରାଯାଇଛି, ପଚରାଉଚରା କରାଯାଇଛି। ଯେହେତୁ ବାଘମାରି ଥାନାରେ ଦୁଇଟି ଗୋଟି ଏତଲା ମାମଲା ରୁଜୁ କରାଯାଇଛି, ତାହାର ତଦନ୍ତ କରୁଛି ପୋଲିସ। ଏହି ତଦନ୍ତ ଯୋଉ ରହିଛି, ତଦନ୍ତରେ ଯେଉଁମାନେ ଏତଲାକାରୀ ଅଛନ୍ତି ତାଙ୍କ ନାଁରେ ଉଲ୍ଲେଖ ରହିଛି। ଓଟିଭି ଏମଡି ଜାଗି ମଙ୍ଗତ ପଣ୍ଡାଙ୍କ ବାପା ରଣଧୀର ସିଂ, ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେଥିପାଇଁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଆଉ ଏସ୍ଡିପିଓ ତାଙ୍କୁ ଗତକାଲି ସେ ସହଯୋଗ କରିନଥିଲେ, ତାଙ୍କ ଫୋନ୍ କଲ୍ ବି ରିସିଭ୍ କରିନଥିଲେ, ସେଥିପାଇଁ ଲଟକା ଜାରି କରିଥିଲା ପୋଲିସ। ଆଜି 11ଟା ସମୟ ଦେଇଥିଲା। ଅଧଘଣ୍ଟା ପୂର୍ବରୁ ମାନେ 10:30 ଭିତରେ ଓଟିଭିର ଯୋଉ ଷ୍ଟୁଡିଓ ଭିତରକୁ ପ୍ରବେଶ କରିଥିଲା ଜିଲ୍ଲା ପୋଲିସର ଏସ୍ଆଇଟି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଯୋଉ ରହିଛି, ସୁଶୀଲ ମିଶ୍ର ତାଙ୍କ ଟିମ୍, ଖୋର୍ଦ୍ଧା ଆଇଆଇସି କୁହନ୍ତୁ, ବାଘମାରି ଆଇଆଇସି ପ୍ରବେଶ କରିଥିଲେ, ପଚରାଉଚରା କରି ମଧ୍ୟ ଫେରିଛନ୍ତି। ଯେହେତୁ ଓଟିଭି ଏମଡି ଜାଗି ମଙ୍ଗତ ପଣ୍ଡାଙ୍କ ବାପା ଯୋଉ ରଣଧୀର ସିଂ, ତାଙ୍କୁ ଆଜି ପଚରାଉଚରା କରାଯାଇଛି। ଯେହେତୁ ଜଣେ ବରିଷ୍ଠ ନାଗରିକ, ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ତାଙ୍କୁ ଅଳ୍ପ ସମୟ ପଚରାଉଚରା କରାଯାଇଛି। ଆଉ ରଣବୀର ସିଂ ଗୋଟେ ସୂଚନା ମଧ୍ୟ ଦେଇଥିଲେ, ଯେହେତୁ ମୋ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଅଳ୍ପ ସମୟ ପଚରାଉଚରା କରିବା ପାଇଁ। ଯାହା ଏସଡିପିଓ ସୂଚନା ଦେଇଛନ୍ତି, ତାଙ୍କୁ ପଚରାଉଚରା କରାଯାଇଛି। ଯାହା ଆବଶ୍ୟକ ତଥ୍ୟ ଯୋଉ ଏଭିଡେନ୍ସ ରହିଥିଲା ତାଙ୍କ ବିରୁଦ୍ଧରେ, ଯାହା ସାକ୍ଷୀ ପ୍ରମାଣ ସେମାନେ ଯୋଉ ଏତଲାକାରୀଠୁ ଗ୍ରହଣ କରିଥିଲେ, ତାକୁ ନେଇ ପଚରାଉଚରା କରାଯାଇଛି। ଆଉ ଦରକାର ପଡ଼ିଲେ ପୁଣି ଥରେ ବି ମଧ୍ୟ ପଚରାଉଚରା କରାଯିବ। ଯୋଉ ଦୁଇ ଗୋଟି ମାମଲା ରୁଜୁ କରାଯାଇଛି, 81/2020, 82/2020, ଦୁଇ ଗୋଟି ମାମଲାରେ ଓଟିଭି ଏମଡି ଜାଗିମଙ୍ଗତ ପଣ୍ଡା କୁହନ୍ତୁ, ତାଙ୍କ ବାପା ରଣଧୀର ସିଂ ଓ ତାଙ୍କ ଭାଇ ଓ ତରଙ୍ଗ ଷ୍ଟୁଡିଓର ପ୍ରୋଜେକ୍ଟ ଇନଚାର୍ଜ ଅନିରୁଦ୍ଧ ପଣ୍ଡା, ଚାରି ଜଣଙ୍କର ମାମଲା ରୁଜୁ କରାଯାଇଛି। ତାର ମଧ୍ୟ ତଦନ୍ତ ଚାଲିଛି ଆଉ ତଦନ୍ତ ପ୍ରକ୍ରିୟା ବି ତ୍ୱରାନ୍ୱିତ କରିଛି ଜିଲ୍ଲା ପୋଲିସ। ନିଶ୍ଚିତ ଭାବେ କହିବା, ଗୋଟେ ପଟେ କ୍ରାଇମବ୍ରାଞ୍ଚ ରାଜ୍ୟ ସରକାର ହସ୍ତାନ୍ତର କରି କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଜିଲ୍ଲା ପୋଲିସ ମଧ୍ୟ ସକ୍ରିୟ ହୋଇଛି ଆଉ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଏସଡିପି ଆଜି ପଚରାଉଚରା କରି ଫେରିଛନ୍ତି। ଦରକାର ପଡ଼ିଲେ ତାଙ୍କୁ ପୁଣି ଥରେ ମଧ୍ୟ ପଚରାଉଚରା କରାଯିବ, ତଦନ୍ତ ପରିସରଭୁକ୍ତ କରାଯିବ। ନିଶ୍ଚୟ ଖାଲି ରଣଧୀର ସିଂ ନୁହନ୍ତି, ମାମଲା ମଧ୍ୟ ଓଟିଭି ଏମଡି ଜାଗିମଙ୍ଗତ ପଣ୍ଡା କୁହନ୍ତୁ, ତାଙ୍କ ଭାଇ କୁହନ୍ତୁ ଆଉ ପ୍ରୋଜେକ୍ଟ ଇନଚାର୍ଜ ଅନିରୁଦ୍ଧ ପଣ୍ଡାଙ୍କ ନାହାନ୍ତି। ପୂର୍ବରୁ ବାଘମାରି ଥାନାରେ ଅନିରୁଦ୍ଧ ପଣ୍ଡା କୁହନ୍ତୁ, ତାଙ୍କର ଅନେକ ପୂର୍ବତନ କର୍ମଚାରୀଙ୍କୁ ମଧ୍ୟ ଜେରା ସରିଛି। ନିଶ୍ଚିତ କହିବା, ତଥ୍ୟ ଓ ପ୍ରମାଣ ଭିତ୍ତିକ ଏଭିଡେନ୍ସକୁ ଯୁକ୍ତି ପାଥେୟ କରିକି ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତରେ ପ୍ରମାଣିତ ହେବେ ଏମାନେ ଦୋଷୀ, ନିଶ୍ଚୟ ତାଙ୍କୁ ଜାତିଗତ ଆକ୍ଷେପ କଥା କୁହନ୍ତୁ, 34 ଆଇପିସି କଥା କୁହନ୍ତୁ, 447, 500 ଯୋଉ ମାମଲା ଦୁଇଟି ରୁଜୁ କରାଯାଇଛି, ତାର ତଦନ୍ତ କରୁ ଯଦି ସେମାନେ ଦୋଷୀ ବୋଲି ସାବିତ, ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡବିଧାନ ବି ରହିଛି। ନିଶ୍ଚିତ କହିବା, ଏସଡିପିଓ ସୁଶୀଲ ମିଶ୍ର ସୂଚନା ଦେଇଛନ୍ତି, ଯାହା ଯୋଉ ଜମି ହଡପ ମାମଲା ମଧ୍ୟ ରହିଛି, ଯାହା ଆବଶ୍ୟକ ନଥିପତ୍ର କହିଛି। ଯଦି କହିବା, ଓଟିଭି ଷ୍ଟୁଡିଓ ଭିତରେ ଯେମିତି ତିନି ଗୋଟି ମୌଜାର ଚାଷୀମାନେ ଅଭିଯୋଗ କରୁଥିଲେ ଯେ ତାଙ୍କ ଭିତରେ ତାଙ୍କ ଚାଷ ଜମି ରହିଯାଇଛି ଆଉ ଅନେକ ଠକାମି ମଧ୍ୟ କରିଛନ୍ତି, ଠକେଇ କରିଛନ୍ତି, ଚଚକତା କରିକି ଜମି ହାତେଇଛନ୍ତି, ଏସବୁ ଅଭିଯୋଗ ମଧ୍ୟ ଜିଲ୍ଲା ପୋଲିସ କରିଛି। ଆମେ ଯୋଉ ଏସଡିପିଓକୁ ଶେଷରେ ପଚାରିଥିଲୁ ଯୋଉ ଆବଶ୍ୟକୀୟ ନଥିପତ୍ର କଥା କୁହନ୍ତୁ, ଡକୁମେଣ୍ଟ, ସିଏ କହିଥିଲେ ପୂର୍ବରୁ ସେ ନଥିପତ୍ର, ଆବଶ୍ୟକୀୟ ନଥିପତ୍ର ଓ ଡକୁମେଣ୍ଟ ବି ଯୋଗାଡ଼ କରିଦେଇଛୁ, ତାଙ୍କଠୁ ରିସିଭ୍ କରିଦେଇଛୁ। ନିଶ୍ଚୟ ଯଦି ଦରକାର ପଡ଼ିବ, ଯଦି ପୁଣି ଥରେ ପଚରା ଉଚରା କରାଯିବ ରଣଧୀର ସିଂଙ୍କୁ, ଯଦି ସେମାନେ ଦୋଷୀ ହୁଅନ୍ତି ପୁଣି ଥରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପୋଲିସର କଣ ତଦନ୍ତ ରହୁଛି, କିଭଳି ଭାବେ ଜେରା ରହିବ, କଣ ସବୁ ଏଭିଡେନ୍ସ ଯୋଗାଡୁଛି, ନିଶ୍ଚୟ ସ୍ଥାନୀୟ ବାସିନ୍ଦା ଅପେକ୍ଷା କରୁଥିବା ବେଳେ ଆମେ ବି ତ ଆଶା କରିବା, ନିଶ୍ଚୟ ଯୋଉ ସ୍ଥାନୀୟ ବାସିନ୍ଦାଙ୍କ ଦୀର୍ଘ ବର୍ଷର ଦାବି ରହିଥିଲା ଯେ ବି ଓଟିଭି ଏମଡି ଜାଗିମଙ୍ଗତ ପଣ୍ଡା କୁହନ୍ତୁ, ତାଙ୍କ ବାପା, ଭାଇ, ତାଙ୍କ ଭଡାଟିଆ ଗୁଣ୍ଡାମାନେ ଅନେକ ଧମକ ଚମକ ଦେବା କଥା କୁହନ୍ତୁ, ଚାଷ ଜମିକୁ ବାଟ ନ ଛାଡ଼ିବା କଥା କୁହନ୍ତୁ, ତାଙ୍କ ପରିସର ଭିତରେ ଚାଷ ଜମି ରହିଥିବା ତାଙ୍କୁ ବି ବାଟ ନ ଛାଡ଼ିଥିବା ଅନେକ ଅଭିଯୋଗର ଫର୍ଦ୍ଦ ବଢିବଢା ଲାଗୁଛି। ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ କାଲି ଯୋଉ ପୋଖରୀ ଗୋଟିଏ ରହିଥିଲା, ପୋଖରୀ ଗୁଡ଼ିକୁ ଜବରଦଖଲ ମୁକ୍ତ କରିଥିଲା, ପୋଖରୀ ଯିବାକୁ ବାଟ ମଧ୍ୟ ବାହାର କରିଦେଇଥିଲା ଜିଲ୍ଲା ପ୍ରଶାସନ। ବେଗୁନିଆ ତହସିଲଦାର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପାଚେରୀ ଗୁଡ଼ିକୁ ଭଙ୍ଗା ହେଇ 450 ଫୁଟର ଲମ୍ବର ପାଚେରୀ ଭଙ୍ଗା ଯାଇଥିଲା କାଲି, ପୋଖରୀକୁ ବାଟ ଫିଟିଛି। ନିଶ୍ଚୟ ସ୍ଥାନୀୟ ବାସିନ୍ଦା କିଛି କୃଷି ପ୍ରକଳ୍ପ କରୁଥିବା ବେଳେ ନିଶ୍ଚୟ ତାଙ୍କର ଦାବି ରହିଛି, ଯେହେତୁ ଚାଷୀ ପ୍ରାଧାନ୍ୟ ଏଇ ଯୋଉ ଅଞ୍ଚଳ, ଚାଷୀ ପ୍ରାଧାନ୍ୟ ଅଞ୍ଚଳ, ଚାଷବାସ କରି ଲୋକେ ନିଜର ଜୀବନକୁ ଅତିବାହିତ କରିଥାନ୍ତି। ଆଶା କରିବା ଚାଷୀମାନଙ୍କର ହିତ ଦେଖୁ ଜିଲ୍ଲା ପ୍ରଶାସନ କୁହନ୍ତୁ, ଜିଲ୍ଲା ପୋଲିସ କୁହନ୍ତୁ, ନିଶ୍ଚୟ ତୁରନ୍ତ ପଦକ୍ଷେପ ନେବ, ଚାଷୀଙ୍କ ହିତରେ ନିଶ୍ଚୟ ତାଙ୍କର ଫଇସଲା ମିଳିବ ବୋଲି ସେମାନେ ଆଶା ରଖିଛନ୍ତି। ଦୀପ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସଂଗ୍ରାମ କେଶରୀ ହୋତା, ଆମ ଖୋର୍ଦ୍ଧା ରିପୋର୍ଟର ଆମକୁ ସବିଶେଷ ସୂଚନା ଦେଉଥିଲେ ଯେ ଆଜି ପୋଲିସ ତଦନ୍ତ କରିଛି। ଯେହେତୁ ସେ ବୟସ୍କ ରଣଧୀର ସିଂ ବୟସ୍କ ଲୋକ ଏବଂ ଅସୁସ୍ଥତା କାରଣରୁ ଅଳ୍ପ ସମୟ ତାଙ୍କୁ ଜେରା କରାଯାଇଛି, କିନ୍ତୁ ଗତକାଲି ସେ ତଦନ୍ତରେ ସହଯୋଗ କରିନଥିଲେ। ଆଜି ସମସ୍ତ ପ୍ରକାରର ଅଲଗା ଅଲଗା ଦିଗକୁ ନେଇ ପୋଲିସ ତାଙ୍କଠୁ ତଥ୍ୟ ହାସଲ କରିଛି ଏବଂ ଆଶା କରିପାରିବା ଯେଭଳି ଭାବରେ ଗ୍ରାମବାସୀମାନଙ୍କର ଅଭିଯୋଗ ରହିଛି, ଗ୍ରାମବାସୀମାନଙ୍କର ଦାବି ରହୁଛି, ଅଭିଯୋଗର ଲମ୍ବା ଫର୍ଦ୍ଦ ଆଣିଛନ୍ତି ଗ୍ରାମବାସୀ, ତାର ସତ୍ୟାସତ୍ୟ ନିହାତି ଭାବରେ ସମସ୍ତଙ୍କ ସାମ୍ନାକୁ ଆସିବ।